ଦମ୍ପତିଙ୍କ ସନ୍ଦେହଜନକ ମୃତ୍ୟୁ। ଘର ଭିତରେ ସ୍ତ୍ରୀର ମୃତଦେହ ପଡ଼ିଥିବା ବେଳେ ବାହାରେ ଗଛରେ ଝୁଲୁଛି ସ୍ୱାମୀର ମୃତଦେହ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ନୂଆ ସରପଲ୍ଲୀ ଗାଁରେ ଚାଞ୍ଚଲ୍ୟ। ମୃତକ ହେଲେ ଚିତ୍ରସେନ ନାୟକ ଏବଂ ପୂଜା ଦାସ। ମୃତଦେହକୁ ଜବତ କରି ତଦନ୍ତ କରୁଛି ପୋଲିସ। ତେବେ ଯେଉଁଭଳି ଭାବରେ ଇଏ ଚିତ୍ର ସାମ୍ନାକୁ ଆସିଛି, ଦମ୍ପତିଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଘର ଭିତରେ ସ୍ତ୍ରୀର ମୃତଦେହ ପଡ଼ିଥିବା ବେଳେ ବାହାରେ ଗଛରେ ସ୍ୱାମୀର ମୃତଦେହ ଝୁଲିଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ନୂଆ ସରପାଲି ଗାଁରେ ଏଭଳି ଚାଞ୍ଚଲ୍ୟ ଖେଳିଯାଇଛି ଏବଂ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଚିତ୍ରସେନ ନାୟକ ଏବଂ ପୂଜା ଦାସ, ଉଭୟ ଦମ୍ପତି, ସ୍ୱାମୀ ସ୍ତ୍ରୀ। ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ କ'ଣ ପାଇଁ ଏଭଳି ମୃତ୍ୟୁ ହୋଇଛି ଏବଂ ପ୍ରକୃତରେ ଏହା ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇକି ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି।